ପୁରୁଣା ପ୍ରେମିକକୁ ହରାଇ ହତାଶ ହୋଇପଡ଼ିଛନ୍ତି କି? ବ୍ରେକଅପ୍ ପରେ ଭାଙ୍ଗି ପଡ଼ିଛନ୍ତି କି? ପୁଣି ଥରେ ପୁରୁଣା ସମ୍ପର୍କ ଯୋଡ଼ିବାକୁ ଚାହୁଁଛନ୍ତି କି? ଆଉ ଏକଥା ଭାବୁଛନ୍ତି କି ଆପଣଙ୍କର ଏକ୍ସ ବୟଫ୍ରେଣ୍ଡ କିମ୍ବା ଏକ୍ସ ଗର୍ଲଫ୍ରେଣ୍ଡ ଆପଣଙ୍କୁ ପ୍ରଥମେ କଲ୍ କରୁ? ତେବେ ଆମେ ଆପଣଙ୍କର ଏହି ସମସ୍ୟାର ସମାଧାନ ଚୁଟକିରେ କରିଦେବୁ। ଆମେ ଆପଣଙ୍କୁ ଯେଉଁ ଟିପ୍ସ ଦେବୁ, ସେଥିରେ ଆପଣଙ୍କର ଏକ୍ସ ବୟଫ୍ରେଣ୍ଡ କିମ୍ବା ଏକ୍ସ ଗର୍ଲଫ୍ରେଣ୍ଡ ନିଜେ ଆପଣଙ୍କ ପାଖକୁ ଆସିବ। ନା ନା ଦର୍ଶକ ବନ୍ଧୁ, ଏକଥା ଆମେ ଜମା ବି କହୁନୁ। ଏମିତି କହି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି କିଛି ଅନଲାଇନ୍ ଠକ। ମୁମ୍ବାଇ କ୍ରାଇମବ୍ରାଞ୍ଚ ପ୍ରେମ ନାମରେ ଅନ୍ୟକୁ ଠକୁଥିବା ଅଭିଯୋଗରେ ରାଜସ୍ଥାନର ଦୁଇ ଜଣଙ୍କୁ ଅଟକ ରଖିଛି। ଉଭୟଙ୍କ ବିରୋଧରେ ବଡ଼ ଠକେଇ ଅଭିଯୋଗ ଆସିଛି। ମୁମ୍ବାଇ କ୍ରାଇମବ୍ରାଞ୍ଚ ଅନୁଯାୟୀ ଉଭୟ ଅଭିଯୁକ୍ତ ପ୍ରେମରେ ଭାଙ୍ଗି ପଡ଼ିଥିବା ଲୋକଙ୍କୁ ଟାର୍ଗେଟ କରୁଛନ୍ତି। ହଁ ଦର୍ଶକ ବନ୍ଧୁ, ଆଜିକାଲି ଅନଲାଇନ୍ ଠକେଇ ବହୁତ ସାଧାରଣ ହୋଇଗଲାଣି। କିନ୍ତୁ ଆଜି ଆମେ ଯେଉଁ ଘଟଣା ବିଷୟରେ କହିବୁ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ ଆଉ କହିବେ, କ'ଣ ପୂଜାରୀ ବି ଏମିତି ଠକନ୍ତି? ମାନିବାକୁ ପଡ଼ିବ ଏଭଳି ଚତୁର ଠକମାନଙ୍କୁ। ଲୋକଙ୍କ ଭାବାବେଗକୁ ଆଖିରେ ରଖି ଟାର୍ଗେଟ କରୁଛନ୍ତି। ମୁମ୍ବାଇ ପୋଲିସ ରାଜସ୍ଥାନରୁ ଏଭଳି ଦୁଇ ଜଣଙ୍କୁ ଗିରଫ କରିଛି। ଲୋକମାନଙ୍କୁ ସେମାନଙ୍କ ହଜିଯାଇଥିବା ପ୍ରେମକୁ ଫେରି ପାଇବା ଓ ସମ୍ପର୍କ ସମସ୍ୟାର ସମାଧାନ କରିବାର ପ୍ରତିଶ୍ରୁତି ଦେଇ ଲକ୍ଷ ଲକ୍ଷ ଟଙ୍କା ଠକି ନେଇଛନ୍ତି। ମୁମ୍ବାଇ କ୍ରାଇମବ୍ରାଞ୍ଚ ଅନୁଯାୟୀ ଉଭୟ ଅଭିଯୁକ୍ତ ପ୍ରେମରେ ଭାଙ୍ଗି ପଡ଼ିଥିବା ଲୋକଙ୍କୁ ଟାର୍ଗେଟ କରୁଥିଲେ ଏବଂ ଅଲଗା ହୋଇଯାଇଥିବା ନିରାଶ ପ୍ରେମିକମାନଙ୍କର ପୁନଃ ମିଳନ କରିବା ନାଁରେ ଲକ୍ଷ ଲକ୍ଷ ଟଙ୍କାର ଠକେଇ କରୁଥିଲେ। ପୋଲିସ ଉଭୟଙ୍କଠାରୁ ବହୁ ପରିମାଣର ସୁନା ଅଳଙ୍କାର ଏବଂ ନଗଦ ଟଙ୍କା ମଧ୍ୟ ଜବତ କରିଛି। ପୋଲିସ ଅଗଷ୍ଟ 1 ତାରିଖରେ ଏହି ମାମଲା ସମ୍ପର୍କରେ ସୂଚନା ପାଇଥିଲା ଆଉ ସେବେଠାରୁ ଅଭିଯୁକ୍ତମାନଙ୍କୁ ଖୋଜିବା ଆରମ୍ଭ କରିଥିଲା। ମୁମ୍ବାଇ କ୍ରାଇମବ୍ରାଞ୍ଚ ଅନୁଯାୟୀ ଜଣେ 52 ବର୍ଷୀୟ ମହିଳା ଅଗଷ୍ଟ 1 ତାରିଖରେ ଏନେଇ ଅଭିଯୋଗ କରିଥିଲେ। ମହିଳା ଜଣକ କହିଥିଲେ ଯେ କିଛି ଅଜଣା ଲୋକ ହଠାତ୍ ତାଙ୍କ ଘରେ ପଶି 3 ଲକ୍ଷ ଟଙ୍କା ସହିତ 129 ଗ୍ରାମ ସୁନା ନେଇଯାଇଛନ୍ତି। ସମସ୍ତ ଜିନିଷର ମୂଲ୍ୟ 16 ଲକ୍ଷ ଟଙ୍କାରୁ ଅଧିକ ଥିଲା। ପୋଲିସ ଚୋରମାନଙ୍କ ବିରୁଦ୍ଧରେ ଏକ ଏଫଆଇଆର୍ ରୁଜୁ କରି ମାମଲାର ତଦନ୍ତ ଆରମ୍ଭ କରିଥିଲା। ଯେତେବେଳେ କ୍ରାଇମବ୍ରାଞ୍ଚ ମାମଲାର ତଦନ୍ତ କଲା, ସେତେବେଳେ ଆଶ୍ଚର୍ଯ୍ୟଜନକ କଥା ସାମ୍ନାକୁ ଆସିଲା। ପୀଡ଼ିତା ମହିଳାଙ୍କ ଝିଅର କିଛି ଦିନ ତଳେ ବ୍ରେକଅପ୍ ହୋଇଥିଲା। ବ୍ରେକଅପ୍ ପରେ ସେ ଇନଷ୍ଟାଗ୍ରାମରେ ଇରଫାନ ଖାନଜୀ ନାମକ ଜଣେ ବ୍ୟକ୍ତିଙ୍କ ସହ କଥା ହୋଇଥିଲେ। ଏହି କଥାବାର୍ତ୍ତା ବେଳେ ଅଭିଯୁକ୍ତ ଜଣକ ତାଙ୍କୁ 24 ଘଣ୍ଟା ମଧ୍ୟରେ ତାଙ୍କ ପ୍ରେମ ଫେରି ପାଇବାର ପ୍ରତିଶ୍ରୁତି ଦେଇଥିଲେ। ପୋଲିସର ସୂଚନା ଅନୁଯାୟୀ ପୀଡ଼ିତାଙ୍କ ଝିଅ ତାଙ୍କ ପ୍ରେମ ଫେରି ପାଇବା ଆଶାରେ ଇରଫାନଙ୍କୁ ତାଙ୍କ ମୋବାଇଲ ନମ୍ବର ଦେଇଥିଲେ। ନିଜକୁ ପୂଜାରୀ ବୋଲି କହି ଜଣେ ବ୍ୟକ୍ତି ତାଙ୍କୁ ଫୋନ୍ କରି ପ୍ରତିଶ୍ରୁତି ଦେଇଥିଲେ ଯେ କିଛି ପୂଜାର୍ଚ୍ଚନା କଲେ ସେ ତାଙ୍କ ପ୍ରେମ ଫେରି ପାଇବେ। ବ୍ୟକ୍ତି ଜଣକ ମହିଳାଙ୍କ ଝିଅଙ୍କୁ ଫୋନ୍ରେ କହିଥିଲେ ଯେ ଏହି ପୂଜାର୍ଚ୍ଚନା ପାଇଁ ରୂପା ପାତ୍ର, ସୁନା ଦୀପ ଏବଂ କିଛି ଗଛ ଆବଶ୍ୟକ ହେବ। ଏଥିପାଇଁ ତୃତୀୟ ପକ୍ଷର ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରିବାକୁ ପଡ଼ିବ ଏବଂ ଜଣେ ବ୍ୟକ୍ତି ସୁନା ନେବାକୁ ତାଙ୍କ ଘରକୁ ଆସିବେ। ପୋଲିସ ପଚରାଉଚରା ସମୟରେ ଝିଅଟି ମଧ୍ୟ ସମ୍ପୂର୍ଣ୍ଣ ଘଟଣାକୁ ସ୍ୱୀକାର କରିଥିଲେ। ପୋଲିସ ଅଭିଯୁକ୍ତଙ୍କ ଫୋନ୍ ନମ୍ବର ଟ୍ରାକ୍ କରି ଏହା ରାଜସ୍ଥାନର ଗଙ୍ଗନଗରରୁ ବୋଲି ଜାଣିପାରିଥିଲେ। ଆଉ ତାପରେ 21 ବର୍ଷୀୟ ବିକାଶ ମନୋଜ କୁମାର ମେଘୱାଲ ଏବଂ 30 ବର୍ଷୀୟ ମନୋଜ ଶ୍ୟାମସୁନ୍ଦର ନାଗପାଲଙ୍କୁ ଗିରଫ କରିଛି। ଉଭୟ ଅଭିଯୁକ୍ତଙ୍କଠାରୁ 13 ଲକ୍ଷ ଟଙ୍କା ମୂଲ୍ୟର ସୁନା ଏବଂ ନଗଦ 3,18,000 ଟଙ୍କା ଜବତ କରିଛି। ତଦନ୍ତରୁ ଜଣାପଡ଼ିଛି ଯେ ଅଭିଯୁକ୍ତମାନେ ହାଇଦ୍ରାବାଦ ଏବଂ ଦିଲ୍ଲୀରେ ଅନେକ ଝିଅଙ୍କୁ ସମାନ ଭାବରେ ଶିକାର ବନାଇଛନ୍ତି। ପୋଲିସ ଅଭିଯୁକ୍ତଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ, ସିମ୍ ଏବଂ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଜବତ କରିଛି। ତେଣୁ ସାବଧାନ ରୁହନ୍ତୁ ଦର୍ଶକ ବନ୍ଧୁ। କେତେବେଳେ କେଉଁ ରୂପରେ ଆଉ କେଉଁ ପରିସ୍ଥିତିରେ ଠକମାନେ ଆପଣଙ୍କୁ ଲୁଟି ନେବେ, ତାର ଠିକଣା ନାହିଁ। ଏ ଠକ ତ ମଣିଷର ଦୁର୍ବଳତାକୁ ଖୋଜି ତାକୁ ହିଁ ଟାର୍ଗେଟ କରୁଥିଲେ। ସେଥିଲାଗି ଯେକୌଣସି ଘଟଣା ପୂର୍ବରୁ ସତର୍କ ରୁହନ୍ତୁ, ସବୁ କଥା ଭଲ ଭାବେ ବୁଝି ନିଅନ୍ତୁ, ନହେଲେ ଏଭଳି ପୂଜାରୀ ଆପଣଙ୍କୁ ଦେବେ ସାରି। Bureau report, K news Odisha.